ବର୍ତ୍ତମାନ କାହା ହେଫାଜତରେ ଅଛି?
ଝିଅ ତାଙ୍କର ଘରେ ଅଛନ୍ତି ଆଣ୍ଡ ଆମକୁ କୋଅପରେଟ୍ କରୁଛନ୍ତି ଆଣ୍ଡ ଆମର ଟିମ୍ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି।
ସାର୍, ଜ୍ୟୋତି ମାଲହୋତ୍ରାଙ୍କ ସହିତ କେବେଠୁ ତାଙ୍କର ସମ୍ପର୍କ ଗଢ଼ିଛି ଏଇସବୁ ଏବଂ ତାଙ୍କର ଆକାଉଣ୍ଟକୁ ଏସବୁକୁ ଯାଞ୍ଚ କରାଯିବ କି?
ସେ ସବୁ ଜିନିଷକୁ ନେଇକି ଆମେ ଭେରିଫିକେସନ୍ କରୁଛୁ।
ଯେତେବେଳେ ଜ୍ୟୋତି ମାଲହୋତ୍ରା ପୁରୀ ଆସିଥିଲେ, ସେ ସମୟରେ ସେ କେଉଁଠି ରହୁଥିଲେ, କେତେ ଦିନ ରହିଥିଲେ, ଏସବୁ ଗୋଟେ ତର୍ଜମା କରାଯିବ?
ସବୁ ଏଭ୍ରିଥିଙ୍ଗ। ଦେଖନ୍ତୁ, ଇଏ ଘଟଣା ଆମ ନଜରକୁ ଆସିଲା ପରେ ବର୍ତ୍ତମାନ ଆମେ ଭେରିଫାଏ କରୁଛୁ କି ଉକ୍ତ ମହିଳା ଯେଉଁ ପୁରୀରେ ଅଛନ୍ତି, ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି, ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ୍ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agencies, central intelligence agencies as well as Haryana police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ ଆଣ୍ଡ ଘଟଣାର କମ୍ପ୍ଲିଟ୍ ଭେରିଫିକେସନ୍ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ।
ପ୍ରିୟଙ୍କା ସେନାପତିର ଇନଭଲଭମେଣ୍ଟ ସାର୍ କ'ଣ ଆସୁଛି?
ବର୍ତ୍ତମାନ ସେଟା ଅଣ୍ଡର ଭେରିଫିକେସନ୍ ଅଛି।
ସାର୍, ପ୍ରିୟଙ୍କା ସେନାପତି ଦେଶ ଛାଡ଼ିକିରି ପାକିସ୍ତାନ ଯାଇଥିଲେ, ଏ ତଥ୍ୟ ଅଛି କି ଜିଲ୍ଲା ପ୍ରଶାସନ ପାଖରେ?
ସେଟା ମଧ୍ୟ ଭେରିଫିକେସନ୍ ଚାଲିଛି।
ତାଙ୍କ ବାପା ତ କହୁଛନ୍ତି ତଥ୍ୟ ଅଛି ବୋଲି।
ସାର୍, ଜ୍ୟୋତି ମାଲହୋତ୍ରା କେବେ ଆସିଥିଲେ ଏବଂ କେଉଁ କେଉଁ ଜାଗାକୁ ଯାଇଥିଲେ, କିଛି ରେକି କରିଥିଲେ କି ଏବଂ ପ୍ରିୟଙ୍କା ସେନାପତି ସହିତ ତାଙ୍କର ସମ୍ପର୍କ କ'ଣ?
ଦେଖନ୍ତୁ, ସେ ଜିନିଷକୁ ନେଇକି ସେ ଯାହା ବର୍ତ୍ତମାନ ଜଣାପଡ଼ିଛି କି ସେ ଗଲା ବର୍ଷ ପୁରୀ ଆସିଥିଲେ ଆଣ୍ଡ ସେ ଜିନିଷକୁ ନେଇକି ଆମର ଭେରିଫିକେସନ୍ ଚାଲିଛି। ଆଣ୍ଡ ଯେମିତି ମୁଁ ଆଗରୁ ବି କହିଲି କି ସବୁ ଘଟଣାର ପୂର୍ଣ୍ଣ ଭେରିଫିକେସନ୍ କରିକି ଆମେ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ରଖିବୁ। ସେଇଟା Haryana Police is doing that and ତାଙ୍କୁ ଯଦି ଆମଠୁ ଯଦି କିଛି ସହଯୋଗ ଦରକାର ପଡ଼ିବ, ସେଟା ଆମେ ନିଶ୍ଚିତ ରୂପରେ କରିବୁ।
ସାର୍, ଜ୍ୟୋତି ମାଲହୋତ୍ରା କିଛି ରେକି କରିବା ପାଇଁ ଆସିଥିଲେ କି ନା ନାଇଁ, ଏ ସମ୍ପର୍କରେ ନିଶ୍ଚିତ ପ୍ରିୟଙ୍କା ସେନାପତି ସହିତ ଆପଣଙ୍କର ଆଲୋଚନା?
ସେ ଭେରିଫିକେସନ୍ ହେଇସାରିଲା ପରେ ଆମେ କହିବୁ। ଆଣ୍ଡ ଅଗେନ୍ ଯେମିତି ମୁଁ କହିଲି, ଆମେ ହରିୟାଣା ପୋଲିସ ସାଙ୍ଗରେ ବି ଟଚ୍ରେ ଅଛୁ। ଯଦି ସେମିତି କିଛି ଇନଭଲଭମେଣ୍ଟ ଆସିବ, ଆମେ ତାକୁ ଟେକଅପ୍ କରିବୁ।
ଇନଭେଷ୍ଟିଗେସନ ସାର୍ କ'ଣ କହୁଛି? ପ୍ରିୟଙ୍କା ସେନାପତି ସହିତ ଆପଣ ଇଣ୍ଟରୋଗେସନ କରିବେ?
ଅନଲେସ୍ କମ୍ପ୍ଲିଟ୍ ଭେରିଫିକେସନ୍ ସରିବ, କିଛି ବି ଆମେ କହିପାରିବୁନି। ପୁରା ଭେରିଫିକେସନ୍ ସରିଲା ପରେ ହିଁ ଆମେ କିଛି ତଥ୍ୟ ଦେଇପାରିବୁ।
ଜ୍ୟୋତି।
ସେ କିଛି ଦିନ ଆସିକି ପୁରୀରେ ରହିଥିଲେ। ମୁଁ ଯେମିତି ବାରମ୍ବାର ଆପଣମାନଙ୍କୁ କହି ଚାଲୁଛି, କମ୍ପ୍ଲିଟ୍ ଘଟଣାର ଭେରିଫିକେସନ୍ କରିସାରିଲା ପରେ ହିଁ ଆମେ ଆପଣମାନଙ୍କୁ ସବୁ ଜିନିଷର ତଥ୍ୟ ଦେଇପାରିବୁ।
ସାର୍, ଗୋଟିଏ କଥା, ସାର୍, ସେ
ତାଙ୍କୁ ଜେରା ପାଇଁ ପୁରୀ ପୋଲିସ ସହିତ ଆଉ କୋଉ କୋଉମାନେ ସାର୍ ଅଛନ୍ତି?
ବର୍ତ୍ତମାନ ପୁରୀ ପୋଲିସ ତାଙ୍କୁ ଭେରିଫିକେସନ୍ କରୁଛି।
ସାର୍, ସେ ସମୁଦ୍ରକୂଳ ଅଞ୍ଚଳରେ ଜ୍ୟୋତି ମାଲହୋତ୍ରା ଥିଲେ ନା ମନ୍ଦିର ପାଖରେ ବଡ଼ଦାଣ୍ଡରେ ଥିଲେ?
ସବୁ ଜିନିଷର ଭେରିଫିକେସନ୍ ହେଉଛି।
ସେ ପୁରୀ ପୋଲିସ ସହିତ ଏନ୍ଆଇଏର କଥାବାର୍ତ୍ତା ହେଇଛି କି ଏ ବିଷୟରେ ନେଇ କିଛି?
ଯେମିତି ମୁଁ କହିଲି, ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ। ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ ଅଲରେଡ଼ି ଷ୍ଟେପ୍ସ ନେଇଛୁ। ବିଭିନ୍ନ ସ୍ତରରେ ଆମର ମାନେ ଡିପ୍ଲୟମେଣ୍ଟ ମଧ୍ୟ ବଢ଼ିଛି। ଯେମିତି ଆପଣମାନେ ବି ଦେଖିଥିବେ, ଆମର QRT ବି ମୁତୟନ ହେଇଛି। ଆମର ରକ୍ଷକରେ ବି ଟିମ୍ ଆମର ମନ୍ଦିର ପାଖରେ ଆଲର୍ଟ ହେଇକି ରହୁଛନ୍ତି ଆଣ୍ଡ ତାର ସାଙ୍ଗରେ ବିଭିନ୍ନ ସ୍ତରରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କୁହନ୍ତୁ, ରୁଫଟପ୍ ଡିପ୍ଲୟମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ଜିନିଷକୁ ଆମେ ଅଲରେଡ଼ି ପ୍ରସ୍ତୁତ ହେଇକି ଅଛୁ। ସେ ଜିନିଷକୁ ନେଇକି ଆମେ ଜିଲ୍ଲା ପ୍ରଶାସନଙ୍କ ସାଙ୍ଗରେ ଆଲୋଚନା କରିବୁ and then will come out with a solution.
Sir, Puri ସହର ସୁରକ୍ଷା ପାଇଁ ସିସିଟିଭି ସର୍ଭେଲାନ୍ସ କେମିତି ଅଛି?
ସାର୍, କେନ୍ଦ୍ରୀୟ ତଦନ୍ତ ସଂସ୍ଥା, ସାର୍, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କିଛି ଯୋଗାଯୋଗ କଲେଣି କି, ଯେହେତୁ ଆପଣ ତାକୁ ପଚରାଉଚରା କରିଛନ୍ତି?
ମୁଁ କହିସାରିଛି କି ଆମେ ତାଙ୍କ ସାଙ୍ଗରେ ଟଚ୍ରେ ଅଛୁ ଆଣ୍ଡ ଯଦି ତାଙ୍କର ମାନେ କିଛି ତାଙ୍କୁ ଯଦି ଆମ ତରଫରୁ କିଛି ସହାୟତା ଦରକାର ପଡ଼ିବ, ଆମେ ନିଶ୍ଚିତ ରୂପେ ତାଙ୍କୁ ପ୍ରଦାନ କରିବୁ।
ସାର୍, କୋଉ କୋଉ ଦିଗକୁ ନେଇ ଆପଣ ତଦନ୍ତ ସାର୍ କରିବେ?
ସବୁ ଜିନିଷକୁ ନେଇକି ଭେରିଫିକେସନ ଚାଲିଛି ବର୍ତ୍ତମାନ ଆଜ୍ଞା।
ସାର୍,
ଭେରିଫିକେସନ ହେଉଛି, ଆମେ ସବୁ ତଥ୍ୟ ସଂଗ୍ରହ କରୁଛୁ।
ଏବେ ସାର୍, ପ୍ରିୟଙ୍କା ସେନାପତି ଘରେ ଅଛନ୍ତି, ଏବେ ବର୍ତ୍ତମାନ ପୋଲିସ କଷ୍ଟଡିକୁ ଆସିବେ କି? ଏବେ ଜେରା ଆରମ୍ଭ ହବ କି?
ତାଙ୍କୁ ଅଲରେଡ଼ି ଏକ୍ଜାମିନେସନ ହେଉଛି, ତାଙ୍କର ଭେରିଫିକେସନ ହେଉଛି and if required will do that.
Sir, ବିଭିନ୍ନ ଦିଗ ଅର୍ଥାତ୍ ଆକାଉଣ୍ଟ ସେମାନଙ୍କର ସିଜ୍ କରାଯିବ କି?
Sir, ପୂର୍ବ ଅପେକ୍ଷା ଶ୍ରୀମନ୍ଦିରର ସୁରକ୍ଷା ନେଇ
ଯେହେତୁ ସେ ବାହାରକୁ ବ୍ଲଗିଂ କରିବାକୁ ଯାଉଥିଲେ, ତାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବ କି?
Everything will be verified.
Sir, ପୂର୍ବ ଅପେକ୍ଷା ଯେମିତି ପ୍ରିୟଙ୍କା ସେନାପତି ସାର୍ ଏବେ ବର୍ତ୍ତମାନ ଘରେ ଅଛନ୍ତି, ଆପଣ ତାଙ୍କର ପାବନ୍ଦି ଲଗେଇବେ କି? ସେ ଜିଲ୍ଲା ପ୍ରଶାସନ ଅନୁମତି ନେଇ ବାହାରକୁ ଯାଇପାରିବେ କି ନାଇଁ, ମନ ଇଚ୍ଛା ଯାଇପାରିବେ?
ଭେରିଫିକେସନ ଘଟଣାର ଚାଲିଛି ଆଣ୍ଡ ଯଦି ସେଟା ମାନେ as per need we will go ahead. ଦେଖନ୍ତୁ, ସେଇ ଜିନିଷକୁ ନେଇକି ଆମେ ହରିୟାଣା ପୋଲିସ ସାଙ୍ଗରେ ଟଚ୍ରେ ଅଛୁ। ତାଙ୍କର ବି ରିପୋର୍ଟକୁ ଆମେ ଇନ୍ତଜାର କରିଛୁ ଆଣ୍ଡ ଆମ ତରଫରୁ ଯାହା ଇନକ୍ୱାରି କରିବା କଥା ସେଟା ଆମେ କରୁଛୁ। ଏଣ୍ଟାୟାର ଘଟଣାକୁ ଆମେ ପୂର୍ଣ୍ଣ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଘଟଣା ଆମ ନଜରକୁ ଆସିଲା ସତ୍ତ୍ୱେ ଆମେ ଇମିଡ଼ିଏଟଲି ପୁରୀ ପୋଲିସ କାର୍ଯ୍ୟକାରୀ ହେଇଥିଲେ ଆଣ୍ଡ ସବୁ ଜିନିଷର ମାଇନ୍ୟୁଟଲି ଆମେ ଡିଟେଲିଂରେ ଚେକ୍ କରୁଛୁ। And as I mentioned earlier also, ଆମର ହରିୟାଣା ପୋଲିସ ଆଣ୍ଡ ବିଭିନ୍ନ ଏଜେନ୍ସି ସାଙ୍ଗରେ ବି ଆମେ ଟଚ୍ରେ ଅଛୁ ଆଣ୍ଡ ଯେମିତି ଯାହା ତାଙ୍କର ସହଯୋଗ ଦରକାର ପଡ଼ିବ ଆମେ ତାକୁ ନେବୁ ଆଣ୍ଡ ସେ ହିସାବରେ ଫର୍ଦର ଯାହା ତଥ୍ୟ ବାହାରିବ ଆମେ ଗଣମାଧ୍ୟମକୁ ରଖିବୁ।
ସାର୍, ଯୋଉ ଭିଡିଓ ଗୁଡ଼ିକ ଭାଇରାଲ ହଉଛି, ସାଇବର ଏକ୍ସପର୍ଟଙ୍କ ପରାମର୍ଶ ନିଆଯିବ?
Thank you.
Last question sir, last question, cyber ଏକ୍ସପର୍ଟଙ୍କ ପରାମର୍ଶ ନିଆଯିବ ଯୋଉ ଭିଡିଓ ସବୁ?
ଦରକାର ପଡ଼ିଲେ ୟେସ୍।
Thank you.
SP ଯାହା କହୁଥିଲେ ଯେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି ଏବଂ ତାରି ଭିତରେ ଯେଭଳି ଭାବରେ କୁହାଯାଉଛି ସବୁ ପ୍ରକାର ତାଙ୍କ ପରିବାର ପକ୍ଷରୁ ମଧ୍ୟ ସହଯୋଗ ଯେତେବେଳେ କରିବା ପାଇଁ କହିଛନ୍ତି ଏବଂ ବିଶେଷ ଆଲୋଚନା କରିବା। ସାର୍, ଯେଉଁ ପ୍ରିୟଙ୍କା ସେନାପତି କୁହାଯାଉଛି ଏବଂ ଯେଭଳି ଭାବରେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ସମ୍ପର୍କ କେମିତି ରହିଛି ବୋଲି ଆପଣ ତଦନ୍ତ ଆରମ୍ଭ କରିଛନ୍ତି ଏବଂ କ'ଣ କ'ଣ ତଦନ୍ତ ପ୍ରକ୍ରିୟା ରହିଛି?
ଦେଖନ୍ତୁ, ସେଇ ଘଟଣାକୁ ନେଇକି ଆମର ଭେରିଫିକେସନ୍ ବର୍ତ୍ତମାନ ଚାଲିଛି ଆଣ୍ଡ ଆମେ ବିଭିନ୍ନ ଏଜେନ୍ସି, ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ଏଜେନ୍ସିଙ୍କ ସାଙ୍ଗରେ ଟଚ୍ରେ ଅଛୁ, ହରିୟାଣା ପୁଲିସ ସାଙ୍ଗରେ ଟଚ୍ରେ ଅଛୁ ଆଣ୍ଡ ଅପନ୍ ଭେରିଫିକେସନ୍ ଆଣ୍ଡ ସବୁ ଡିଟେଲ୍ ଦେଖିଲା ପରେ ଯାହା ତଥ୍ୟ ଆସିବ ଆମେ ସମସ୍ତେ ଗଣମାଧ୍ୟମ ସାମ୍ନାରେ ରଖିବୁ।
ଝିଅ ବର୍ତ୍ତମାନ କାହା ହେଫାଜତରେ ଅଛି?
ଝିଅ ତାଙ୍କର ଘରେ ଅଛନ୍ତି ଆଣ୍ଡ ଆମକୁ କୋଅପରେଟ୍ କରୁଛନ୍ତି ଆଣ୍ଡ ଆମର ଟିମ୍ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି।
ସାର୍, ଜ୍ୟୋତି ମାଲହୋତ୍ରାଙ୍କ ସହିତ କେବେଠୁ ତାଙ୍କର ସମ୍ପର୍କ ଗଢ଼ିଛି ଏସବୁ ଏବଂ ତାଙ୍କର ଆକାଉଣ୍ଟକୁ ଏସବୁକୁ ଯାଞ୍ଚ କରାଯିବ କି?
ସେ ସବୁ ଜିନିଷକୁ ନେଇକି ଆମେ ଭେରିଫିକେସନ୍ କରୁଛୁ।
ଯେତେବେଳେ ଜ୍ୟୋତି ମାଲହୋତ୍ରା ପୁରୀ ଆସିଥିଲେ ସେ ସମୟରେ ସେ କେଉଁଠି ରହୁଥିଲେ, କେତେ ଦିନ ରହିଥିଲେ, ଏସବୁ ଗୋଟେ ତର୍ଜମା
ସବୁ ଏଭ୍ରିଥିଙ୍ଗ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେଭଳି ଭାବରେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଯେଉଁ ଜାତୀୟ ତଦନ୍ତକାରୀ ସଂସ୍ଥା ସହିତ ଆଲୋଚନା କରାଯିବ ନା ନାହିଁ। ସାର୍, ଜାତୀୟ ତଦନ୍ତକାରୀ ସଂସ୍ଥା ସହିତ ଯୋଗାଯୋଗରେ ଆପଣ ଅଛନ୍ତି?
ଆମେ
କିଏ କିଏ ତଦନ୍ତ କରିବାକୁ ଆସିଛନ୍ତି?
ବର୍ତ୍ତମାନ କିଏ ଆସିନାହାନ୍ତି, ଆମେ ସମସ୍ତଙ୍କର ଟଚ୍ରେ ଅଛୁ।
ନିହାତି ପୋଲିସର କହିବା କଥା ହେଲା ସେ ସମସ୍ତଙ୍କ ଟଚ୍ରେ ରହିଛି ଏବଂ ଯେଉଁ ଜାତୀୟ ତଦନ୍ତକାରୀ ସଂସ୍ଥା ରହିଛନ୍ତି ସେମାନେ ମଧ୍ୟ ଯାହା ଯେତେବେଳେ ଚାହିଁବେ ତଦନ୍ତ କରିପାରିବେ ଏବଂ ତାଙ୍କ ପରିବାର ପକ୍ଷରୁ ମଧ୍ୟ ସହଯୋଗ କରାଯିବା ପାଇଁ ମଧ୍ୟ ଯାହା କୁହାଯାଉଛି। ଅନ୍ୟପଟେ ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଛି।